ଫ୍ୟାସନ ଡିଜାଇନରଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ କାରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କାର୍ ଭିତରେ ବହୁ ସେଲିବ୍ରିଟିଙ୍କ କପଡ଼ା ଜଳି ଯାଇଥିବା ସୂଚନା ଆସୁଛି। ହୁତୁ ହୁତୁ ହୋଇ କାର୍ ଜଳିବାର ଭିଡିଓ ଭାଇରାଲ ହୋଇଛି। ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ନିଆଁ ଡିଆଇବା କାରଣରୁ ଏକାଧିକ କାର୍ ଜଳିଯାଇଥିବା ଦେଖିବାକୁ ମିଳିଛି। ଘଟଣାଟି ଲକ୍ଷ୍ମୀସାଗର ବଡ଼ ପୋଖରୀ ପାଖରେ ଘଟିଛି। ଘଟଣାସ୍ଥଳରେ ପୋଲିସର ଛାନଭିନ ମଧ୍ୟ ଆରମ୍ଭ ହୋଇଛି। ଏ ବଡ଼ ଖବର ଯାହା ସୂଚନା ମିଳିଛି, ଫ୍ୟାସନ ଡିଜାଇନରଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ କାରରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କାର୍ ଭିତରେ ବହୁ ସେଲିବ୍ରିଟିଙ୍କ କପଡ଼ା ଜଳିଯାଇଥିବା ସୂଚନା ଆସୁଛି। ହୁତୁହୁତୁ ହୋଇ କାର୍ ଜଳିବାର ଭିଡିଓ ବି ଭାଇରାଲ ହୋଇଛି। ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ନିଆଁ ଡେଇଁବା କାରଣରୁ ଏକାଧିକ କାର୍ ଜଳିଯାଇଥିବା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଲକ୍ଷ୍ମୀସାଗର ବଡ଼ ପୋଖରୀ ପାଖରେ। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ ହୋଇଛି। ତେବେ କେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୁରା ପ୍ରୟାସ ଜାରି ରଖିଛି ପୋଲିସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।